ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନଗର ବିଜେପିର ସାମ୍ବାଦିକ ସମ୍ମିଳନୀ ରାୟଗଡ଼ା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଭାରତୀୟ ଜନତା ପାର୍ଟି ନଗର ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନଗର ସଭାପତି ଶ୍ୟାମକୁମାର ଦାସ ଆଗାମୀ ଦିନରେ ପୌର ପରିଷଦ ଅଧୀନରେ ଏକ ମହିଳା ଥାନା, ଯୁବପିଢ଼ିଙ୍କ ନିଯୁକ୍ତି, ହାତୀପଥରର ପର୍ଯ୍ୟଟନ ସ୍ଥଳ ରୂପେ ବିକାଶ, ମାର୍କେଟ କମ୍ପ୍ଲେକ୍ସଗୁଡ଼ିକଠିରେ ସୁପରିଚାଳନା ସହ ଗାଁ ଗହଳିରୁ ଆସୁଥିବା ପରିବା ଚାଷୀଙ୍କ ବ୍ୟବସାୟ ପାଇଁ ଉଚିତ କାର୍ଯ୍ୟରେ ବ୍ୟବହୃତ, ସହରରେ ପାନୀୟ ଜଳ ସମସ୍ୟା ଦୂର, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ହେଡ଼କ୍ୱାର୍ଟରର ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା, ତୃତୀୟ ଲହରୀକୁ ଆଖି ଆଗରେ ରଖି ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ କେୟାର ସେଣ୍ଟରର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପର୍ଯ୍ୟାପ୍ତ ପରିମାଣରେ ଡକ୍ଟର ରହିବା, ସହରକୁ ସ୍ୱଚ୍ଛ ରଖିବା ସହ ପୌର ପରିଷଦ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା, ଠିକ୍ ସମୟରେ ସହରର ଡ୍ରେନ୍ଗୁଡ଼ିକୁ ସଫା କରି ଅଳିଆ ଆବର୍ଜନାର ସଫାଇ କରି ସହରକୁ ସ୍ୱଚ୍ଛ ସୁନ୍ଦର କରିବା, ବସ୍ତି ବାସିନ୍ଦାଙ୍କୁ ଭୂମିପଟ୍ଟା ଯୋଗାଇ ଦେବା, ସହରରେ ବାହାର ଗାଁରୁ ଆସିଥିବା ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ବ୍ୟବସ୍ଥା ଭଳି 11 ଗୋଟି ଦାବି ଉପସ୍ଥାପନା କରିଛି ନଗର ବିଜେପି। ଏହି ସମ୍ମିଳନୀରେ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ସ୍ଥାୟୀ ନିୟନ୍ତ୍ରିତ ସଦସ୍ୟ ବସନ୍ତ କୁମାର ଉଲାକା, ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ପଣ୍ଡା, ଜିଲ୍ଲା ସ୍ଥାୟୀ ନିୟନ୍ତ୍ରିତ ସଦସ୍ୟ ବିଦ୍ୟାଭୂଷଣ ପଣ୍ଡା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜିର ଏହି ସାମ୍ବାଦିକ ସମ୍ମିଳନୀ ରଖିବାର ଉଦ୍ଦେଶ୍ୟ ଏତିକି ଏହା ଥିଲା ଯେ ଆଗାମୀ ଦିନରେ ରାୟଗଡ଼ା ନଗର ଭାଜପା ରାୟଗଡ଼ା ନଗରରେ ଯାହା ସବୁ ଅସୁବିଧା ସବୁ ଅଛି, ବିଭାଗୀୟ କ୍ଷେତ୍ରରେ ଯାହା ଯାହା ପ୍ରୋବ୍ଲେମ୍ ଅଛି, ତାହାକୁ ପ୍ରତ୍ୟେକ ବିଭାଗକୁ ଦେବ। ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି, ସେଇ କେଉଁ କେଉଁ ଅସୁବିଧା ଉପରେ ବିଷୟ କଥା ହେଲା, ଆପଣଙ୍କୁ ବିସ୍ତୃତ ରୂପେ ଜଣାଇ ଦିଆଗଲା ଏବଂ ତା ସହିତ ଆପଣଙ୍କୁ ଏକ ଚିଠା ମଧ୍ୟ ଦିଆଯାଇଛି। ଏହି ବିଷୟବସ୍ତୁ ନେଇକି ଆଗାମୀ ଦିନରେ ନଗର ଭାଜପା ଆନ୍ଦୋଳନ କରିବ। ତତ୍ସହିତ ଯେହେତୁ ଆଗକୁ ନିର୍ବାଚନ ଅଛି, ତାହା ପାଇଁ ଆମେ କେଉଁ ପ୍ରକାର ପ୍ରସ୍ତୁତ ଅଛୁ, ତାହା ମଧ୍ୟ ଆପଣଙ୍କୁ ଜଣା ଦିଆଗଲା। ରାୟଗଡ଼ା ନଗର ଭାଜପା ସର୍ବଦା ସର୍ବଦା ଲୋକଙ୍କ ହିତ ପାଇଁ କାମ କରିଅଛି। ଆପଣ ଦୀର୍ଘ ବର୍ଷ ହେଲାଣି ଦେଖିକି ଆସୁଛନ୍ତି। ପ୍ରତ୍ୟେକଟି ମୁଦ୍ଦାକୁ ଆମେ ଲୋକାଲୋଚନାକୁ ଆଣୁଛୁ ଆଉ ପ୍ରତ୍ୟେକଟି ଯାହା ସବୁ ଠକେଇ ଚାଲିଛି ତାହାକୁ ସର୍ବସାଧାରଣ ଜଣାଉଛୁ। ତ ଏହା ବଜାୟ ରହିବ। ଆଉ ପ୍ରତ୍ୟେକଟି ଡିମାଣ୍ଡ ଯାହା 11 ଗୋଟି ଡିମାଣ୍ଡ ଆମେ ଆପଣଙ୍କ ଆଗରେ ରଖିଛୁ, ସେ ଜଳ ଯୋଗାଣ ଆରମ୍ଭ କରିକି ସେ ହାତୀ ପଥର ଇସ୍ୟୁ ପର୍ଯ୍ୟନ୍ତ, ବାକି ଯେଉଁ ମଝିରେ ନଡ଼ା ଯାହା ଯାହା ପଏଣ୍ଟ ରହିଛି, ତାହା ଉପରେ ଆନ୍ଦୋଳନ ହେବ ହିଁ ହେବ। ଆଉ ଦେଖନ୍ତୁ, ଯଦି ପ୍ରଶାସନ ସରକାର ଦଳର ଚାପରେ ଯଦି କୌଣସି ପ୍ରକାର ପଦକ୍ଷେପ ନ ନେଉଛନ୍ତି, ଆମେ ରାୟଗଡ଼ାରୁ ଆରମ୍ଭ କରିକି ଆମେ ଭୁବନେଶ୍ୱର ମଧ୍ୟ ଯିବାକୁ ପଛେଇବୁନି ଆଉ ଭୁବନେଶ୍ୱର ମଧ୍ୟ ଆନ୍ଦୋଳନ କରିବାକୁ ପଛେଇବୁନି। ଏହି ବାର୍ତ୍ତା ଆପଣଙ୍କ ମାଧ୍ୟମରେ ଏ ଜନସାଧାରଣ ଦେବାକୁ ଚାହୁଁଥିଲୁ।